ଚିକେନ୍ ବନେଇବା ପ୍ରଥମେ କଡ଼େଇରେ ତେଲ ଦେଇଦେବା। ତେଲ ଗରମ ହେଇଗଲାଣି, ଏବେ ପିଆଜ ପକାଇଦେବା। ତ ପିଆଜ ହେଇ ଆସିଲାଣି, ଏବେ ମସଲା ଦେଇଦେବା। ଟିକେ ଚିଲି ପାଉଡ଼ର ଦେଇଦେବା। ଏବେ ମସଲାକୁ ଢାଳିଦେବା। ସେଥିରେ ଲୁଣ, ହଳଦୀ, ଲଙ୍କା ଗୁଣ୍ଡ ଦେଇଦେବା ଆଉ ଟିକେ ଜିରା ଗୁଣ୍ଡ ଦେଇଦେବା। ତାକୁ ମିକ୍ସ କରିଦେବା। ଏବେ ସେଥିରେ କାଟିକି ରଖିଥିବା ଟମାଟୋ ଦେଇଦେବା। ତାକୁ ମିକ୍ସ କରିଦେବା। ତାକୁ ଏବେ କଭର୍ କରିଦେବା। ମିଟ୍ ମସଲା ଦେଇଦେବା। ତାପରେ ଗରମ ମସଲା ଦେଇଦେବା। ଟିକେ ତାକୁ ମିକ୍ସ କରି ଦିଆଗଲା। ତାପରେ ତାକୁ କିଛି ସମୟ ପାଇଁ ଘୋଡ଼ାଇ ଦେବା। ଦେଖିବା ଚିକେନର ଅବସ୍ଥା କ'ଣ ହେଲାଣି। ଦେଖନ୍ତୁ, ଚିକେନ ରେଡ଼ି ହେଇଗଲାଣି, କଷା ହେଇସାରିଲାଣି।